ଆପଣଙ୍କୁ ଅତି ଆନନ୍ଦ ସହିତ ସ୍ୱାଗତ କରୁଛୁ। ଆଜି ଆମେ ଶ୍ରୀ ଶନିଶ୍ଚରଙ୍କ ନାମ ନେଇ କାର୍ଯ୍ୟଟା ଆରମ୍ଭ କରିବା। ଆଜ୍ଞା, ଆମେ ତ ଜାଣିଛେ ଯେ ସଂସାରରେ ଯୋଉଠି ପୂଜାପୂଜି ହୁଏ ବା ପୂଜା କର୍ମ ହୁଏ, ଆଧ୍ୟାତ୍ମିକ ଭାବନା ଯୋଉଠି ଆସେ, ସେଠି ନକାରାତ୍ମକ ଶକ୍ତି ପ୍ରବେଶ କରନ୍ତିନି କାହିଁକି? ଆଜ୍ଞା, ତ୍ରେତୟାରେ ଯେପରି ଶ୍ରୀ ଲକ୍ଷ୍ମଣ ମା ସୀତାଙ୍କ ଚାରିପଟେ ତିନୋଟି ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ, ସେଇ ଲକ୍ଷ୍ମଣ ରେଖା କେହି ମଧ୍ୟ ପାରି କରି ଆସିପାରିବେନି। ତେଣୁ ଆଧ୍ୟାତ୍ମିକ ଭାବନା ମଧ୍ୟ ସେହିଆ। ଆମ ଚାରିପଟେ କିଛି ସେଭଳିଆ ଲକ୍ଷ୍ମଣ ରେଖା ନାହିଁ, କିନ୍ତୁ ଆମକୁ ଉଦ୍ଧାର କରିବା ପାଇଁ ଜଣେ ଅଛି, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଯଦି ଯିଏ ଭକ୍ତିରେ ଲୀନ ହେଇଥିବ, ଭଗବାନ ତାକୁ ନିଶ୍ଚିନ୍ତ ଉଦ୍ଧାର କରିବେ। ସତ୍ୟ ଯୁଗର କଥା, ଯେତେବେଳେ ସପ୍ତଋଷି ମାନେ ଯଜ୍ଞ କରୁଥିଲେ, ଯଜ୍ଞ କାରଣରୁ ଦେବତାମାନେ ଅଧିକ ଶକ୍ତିଶାଳୀ ହଉଥିଲେ। ତାହା ଦେଖି ଅନ୍ଧକାସୁର ନାମକ ଗୋଟେ ଅସୁର ଥିଲା, ବହୁତ କ୍ରୋଧିତ ହେଲା। କହିଲା, ଆରେ ହେ, ଇଏ ତ ଏମିତି ହଉଛି, ଯଦି ଏମିତି ଯେ ଶକ୍ତି ପ୍ରାପ୍ତ କରିବ ତାହେଲେ ତ ମତେ ମାରିଦବ। ତେଣୁ କରି କଣ କଲେ, ମନେ ମନେ ଚିନ୍ତା କଲେ, ଦେବତା ମାନେ ଯୋଉ ଫଳଟିକୁ ଖାଉଛନ୍ତି ସେ ଫଳଟା ଗୋଟେ ଗଛରୁ ଆସୁଛି, ସେ ଗଛଟା ମଞ୍ଜିରୁ ତିଆରି ହେଇଛି। ଏହାର ଅର୍ଥାତ୍ ଯେଉଁ ଋଷି ଯଜ୍ଞ କରୁଛନ୍ତି ସେ ଋଷିଙ୍କୁ ହିଁ ମୁଁ ହଟେଇଦେବି। ସଂସାରରେ ଯେତେ ବ୍ରାହ୍ମଣ, ଯେତେ ମୁନି ଋଷି, ହୋମ ଯଜ୍ଞ ଚାରିଆଡ଼େ ଯୋଉ ହଉଛି, ସବୁ ତୀର୍ଥ ସ୍ଥାନକୁ ଯାଇ ଅସୁର କଣ କଲା, ସମସ୍ତଙ୍କୁ ମୃତ୍ୟୁଦଣ୍ଡ ଦେଲା, ଯମଲୋକ ପହଞ୍ଚେଇ ଦେଲା। ଅସୁର ନା, କଳିଯୁଗରେ ଆଜ୍ଞା ଲୋକ କଣ କରୁଛନ୍ତି, ସେଇଆ ପରସ୍ପରକୁ ଧୋକା ଦଉଛନ୍ତି। ଅସୁର ମଧ୍ୟ ସେଇଆ କଲା। ଶନିଶ୍ଚର ଦେଖିଲେ ସଂସାର ଓହ୍ଲେଇ ମହର୍ଷି ଦୁର୍ବାସାଙ୍କ ସହିତ ଆଲୋଚନା କଲେ, ହେ ମହର୍ଷି ଦୁର୍ବାସା, ମାନେ କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଯଦି ଯଜ୍ଞ କରା ନଯାଏ ତାହେଲେ ଦେବତାମାନେ ଉପବାସରେ ସେ ଶକ୍ତିହୀନ ହେଇଯାଉଛନ୍ତି, ଶକ୍ତିହୀନ ହେଇଗଲେ ସଂସାର ଚଳେଇବା ଅସମ୍ଭବ ହେଇଯିବ, ସଂସାରଟା ନାଶ ହେଇଯିବ। ମତେ ଗୋଟେ ଉପାୟ ଦିଅ। ଦୁର୍ବାସା ମହର୍ଷି ଗୋଟେ ଉପାୟ ଦେଲେ, କହିଲେ ହେ ପ୍ରଭୁ ଶନିଶ୍ଚର, ତମେ ଯଦି ଚାହିଁବ ଅସୁରଟିର ବଧ କରିକିରି ଦେବତାମାନଙ୍କୁ ଉଦ୍ଧାର କରିପାରିବ। ଶନିଶ୍ଚର କହିଲେ ତାହେଲେ ହବ, ତମେ ଯଦି ଯଜ୍ଞ କରୁଥିବ, ଯଜ୍ଞ କଲା ସମୟରେ ସେଇ ଅସୁରଟି ନିଶ୍ଚିନ୍ତ ଆସିବ ତମକୁ ମାରିବା ପାଇଁ। ତେଣୁ ମୁଁ ସେଇ ସମୟରେ ଗୋଟେ ଯୋଗୀ ରୂପରେ ତ୍ରିଶୂଳ ଧରି ତାକୁ ଅର୍ଥାତ୍ ବଧ କରିବି। ସେଇ ସମୟରେ ମହର୍ଷି ଦୁର୍ବାସା ଯଜ୍ଞ କଲେ ଏବଂ ଶନିଶ୍ଚର ଯୋଗୀ ରୂପ ହେଇକି ଧାରଣ କଲେ। ପରବର୍ତ୍ତୀ କାଳରେ କଣ ହଉଛି, ଅସୁର ମଲା କି ଶନିଶ୍ଚର ଅନ୍ୟ କୌଣସି ଉପାୟ ଅବଲମ୍ବନ କଲେ, ତାହା ମଧ୍ୟରେ ଆମେ ଆପଣଙ୍କୁ ଅବଗତ କରାଇବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ କରିଦେବେ। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଆପଣମାନେ ୟୁଟ୍ୟୁବକୁ ସ୍ୱାଗତ କରିଥିବାରୁ ଆମେ ଅଧିକ କୃତଜ୍ଞ ମନେ କରୁଛୁ। ତେଣୁ ଠିକ୍ ସେହିପରି ଆପଣଙ୍କ ସ୍ନେହ ଆଉ ଶ୍ରଦ୍ଧା ସହିତ ଭିଡ଼ିଓଟିକୁ କମେଣ୍ଟ କରି ଜୟ ଜଗନ୍ନାଥ ଲେଖି ଅନ୍ୟ ବନ୍ଧୁମାନଙ୍କ ସହିତ ଅତି ଆନନ୍ଦର ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।